ବେଆଇନ ଭାବେ ବାଣ ରଖିବା ଅଭିଯୋଗରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଏହି ଦୁଇ ବ୍ୟବସାୟୀଙ୍କ ଗୋଦାମରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ଜବତ ବାଣର ମୂଲ୍ୟ 18 ଲକ୍ଷ ଟଙ୍କା ହେବା ନେଇ ଆକଳନ କରାଯାଇଛି। ସଠିକ୍ ଲାଇସେନ୍ସ ନଥାଇ ଏବଂ ଅସୁରକ୍ଷିତ ଭାବେ ଏହି ବାଣ ରଖାଯାଇଥିବା କୁହାଯାଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ପୋଲିସ ବେଆଇନ ବାଣ ଗଚ୍ଛିତ ଉପରେ ନଜର ରଖିଛି। ଏହି ଦୁଇ ବ୍ୟବସାୟୀ ବାଣ କେଉଁଠାରୁ ଆଣିଲେ, ତାର ତଦନ୍ତ ମଧ୍ୟ ପୋଲିସ କରୁଛି। ବନ୍ଧମୁଣ୍ଡା ଅଞ୍ଚଳରେ ଏକ ବଡ଼ ବାଣ ଗୋଦାମ ଥିବା ପୋଲିସ ସୂଚନା ପାଇଛି। ଏ ବାବଦରେ ପ୍ଲାଣ୍ଟ ସାଇଟ୍ ଥାନାରେ ବିସ୍ଫୋରକ ସାମଗ୍ରୀ ନିରୋଧ ଆଇନରେ ଏକ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ପ୍ଲାଣ୍ଟ ସାଇଟ୍ ପୋଲିସ ସହରରେ ଡେଲି ମାର୍କେଟ ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ବ୍ୟବସାୟୀଙ୍କ ଗୋଦାମରୁ ଏହି ବାଣ ଜବତ କରିଥିଲେ। ଉକ୍ତ ସୂଚନା ପ୍ଲାଣ୍ଟ ସାଇଟ୍ ଥାନା ପରିସରରେ ଡିଏସ୍ପି ନିର୍ମଳ ମହାପାତ୍ର ସାମ୍ବାଦିକମାନଙ୍କୁ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।